ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ହିଷ୍ଟ୍ରିର 50ଟି ସମ୍ଭାବିତ MCQ question answer +2 board ପରୀକ୍ଷା ପାଇଁ। ଠିକ୍ ଅଛି, ଏବେ ଦେଖିବା ପ୍ରାକ୍ଟିସ୍ ସେଟ୍ 1। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ଅପସନ୍ ଗୁଡ଼ିକ ହେଉଛି ସର୍ଗ, ବଂଶାନୁଚରିତ, ମନ୍ୱନ୍ତର, ବଂଶ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସର୍ଗ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁଠି ପ୍ରଥମେ ଇତିହାସ ଲେଖନ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଭାରତ, ଗ୍ରୀସ୍, ସାଇବେରିଆ, ଯୁକ୍ତରାଷ୍ଟ୍ର ଆମେରିକା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗ୍ରୀସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆବିଷ୍କୃତ କଳା ଏଙ୍ଗକୋର ଭାଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରତିପାଦନ କରେ? ଅପସନ୍ ଏ ରୋଡେସିଆ, ବି ପାରସ୍ୟ, ସି କାମ୍ବୋଡ଼ିଆ, ଡି ଇଣ୍ଡୋନେସିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାମ୍ବୋଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲେ ପାଲି, ପ୍ରାକୃତ, ଅର୍ଦ୍ଧମାଗଧୀ, ସଂସ୍କୃତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ଋକ୍ ବୈଦିକ ସାମରିକ ସଂଗଠନରେ ପଦାତିକ ବାହିନୀର ସୈନ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଉଛି ରଥିନ, ସଇସ୍, ପତି, କାହାଳିକାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପତି। ପରବର୍ତ୍ତୀ ପ୍ରଶ୍ନ, 1838 ମସିହାରେ କିଏ ବ୍ରାହ୍ମଲିପି ପାଠୋଦ୍ଧାର କରିବାକୁ ସକ୍ଷମ ହୋଇଥିଲେ? ଅପସନ୍ ଗୁଡ଼ିକ ହେଉଛି ଏ ଥୁତିଡାଇଅସ୍, ବି ଜନ୍ ଷ୍ଟ୍ରାଚି, ସି ଜେମ୍ସ ପ୍ରିନ୍ସେପ୍, ଡି ଟଲେମି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜେମ୍ସ ପ୍ରିନ୍ସେପ୍। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର କୋଶଳର ରାଜଧାନୀର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି ଶ୍ରୀବସ୍ତି, କୁଶାବତୀ, କୋଶାମ୍ବୀ, ଅମରାବତୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀବସ୍ତି। ପରବର୍ତ୍ତୀ ପ୍ରଶ୍ନ, କୈବଲ୍ୟ ପ୍ରାପ୍ତି ପରେ ମହାବୀର ଲୋକଙ୍କ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଷଷ୍ଠ ଧର୍ମ, ଚତୁର୍ଯାମ ଧର୍ମ, ଅପରିଗ୍ରହ ଧର୍ମ, ଅସ୍ତେୟ ଧର୍ମ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚତୁର୍ଯାମ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ ବୁଝାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ସରକାରୀ ଜମିରୁ ଆଦାୟ ରାଜସ୍ୱ, ବି ଘରୋଇ ଜମିରୁ ଆଦାୟ ରାଜସ୍ୱ, ସି ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱ, ଡି ଜଙ୍ଗଲ ଜମିରୁ ଆଦାୟ ରାଜସ୍ୱ। ସଠିକ୍ ଉତ୍ତରଟା ହେଉଛି କ'ଣ ନା ଅପସନ୍ ସି ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱ। ପରବର୍ତ୍ତୀ ପ୍ରଶ୍ନ, 255 ଖ୍ରୀଷ୍ଟପୂର୍ବରେ ଧର୍ମର ବିକାଶ ପାଇଁ ଅଶୋକ ଡ୍ୟାସ୍ ଗୋଷ୍ଠୀର ରାଜକର୍ମଚାରୀମାନଙ୍କୁ ନିଯୁକ୍ତ କରିଥିଲେ। ଅପସନ୍ ଗୁଡ଼ିକ ହେଉଛି ଧର୍ମ ମହାପାତ୍ର, ସ୍ଥାନିକ, ଖଡ଼ଗହସ୍ତ, ବାରୁଦୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧର୍ମ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଯୁଗର ବିଖ୍ୟାତ ଦାର୍ଶନିକ ଡ୍ୟାସ୍ ଉପରେ ଶବରସ୍ୱାମୀ ତାଙ୍କର ପ୍ରସିଦ୍ଧ ଭାଷ୍ୟ ରଚନା କରିଥିଲେ। ଅପସନ୍ ଗୁଡ଼ିକ ହେଉଛି ଏ ମୀମାଂସା ସୂତ୍ର, ବି ବୃହତ୍ ଜାତକ, ସି ଜୀବକ୍ରିୟା, ଡି ଅଜୀବ କ୍ରିୟା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୀମାଂସା ସୂତ୍ର। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? ଅପସନ୍ ହେଲା 21 ମାର୍ଚ୍ଚ 1930, 21 ଏପ୍ରିଲ 1930, 1 ମାର୍ଚ୍ଚ 1930, 17 ମାର୍ଚ୍ଚ 1930। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 17 ମାର୍ଚ୍ଚ 1930। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟର କେଉଁ ବିଶିଷ୍ଟ ନେତାଙ୍କୁ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିବାରୁ 29 ମାର୍ଚ୍ଚ 1943 ମସିହା ଦିନ ଫାଶୀ ଦିଆଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଲକ୍ଷ୍ମଣ ମଲ୍ଲିକ, ଲକ୍ଷ୍ମଣ ନାୟକ, ରଘୁ ପରିଡ଼ା, ଦିବାକର ପରିଡ଼ା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲକ୍ଷ୍ମଣ ନାୟକ।
ଖୋର୍ଦ୍ଧା ରାଜା ବକ୍ସି ଜଗବନ୍ଧୁକୁ କି ପଦରେ ରଖିଥିଲେ? ଅପସନ୍ ଗୁଡ଼ିକ ହେଉଛି ମୁଖ୍ୟ ବନ୍ଦୀରକ୍ଷକ, ରାଜସ୍ୱ ନିରୀକ୍ଷକ, ମୁଖ୍ୟ ସେନାପତି, ହିସାବ ରକ୍ଷକ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ମୁଖ୍ୟ ସେନାପତି। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ମଧୁସୂଦନ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଗୋପବନ୍ଧୁ ଦାସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୃଷ୍ଟିର ପ୍ରାରମ୍ଭରେ ମଣିଷର ଅବସ୍ଥା କିଭଳି ଥିଲା? ଅପସନ୍ ଗୁଡ଼ିକ ହେଲା ଦୁସ୍ଥ, ଗରିବ, ବସ୍ତ୍ରହୀନ, ସୁସଭ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବସ୍ତ୍ରହୀନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ କେଉଁଟି ମଣିଷର ଅତ୍ୟାବଶ୍ୟକ ଚାହିଦା ନୁହେଁ? ଖାଦ୍ୟ, ବାସଗୃହ, ବସ୍ତ୍ର, ବୈଦ୍ୟୁତିକ ସରଞ୍ଜାମ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବୈଦ୍ୟୁତିକ ସରଞ୍ଜାମ। ଏଇଟା ହେଉଛି କ'ଣ? ଅତ୍ୟାବଶ୍ୟକ ଚାହିଦା ନୁହେଁ। ଆଉ ସବୁ କିଏ ରହିଲେ ନା ଖାଦ୍ୟ, ବାସଗୃହ, ବସ୍ତ୍ର, ଇଏ ହେଉଛି ଅତ୍ୟାବଶ୍ୟକ ଚାହିଦା। ପରବର୍ତ୍ତୀ ପ୍ରଶ୍ନ, ଇତିହାସର ଆକ୍ଷରିକ ଅର୍ଥ କ'ଣ? ଇତିହାସର ଆକ୍ଷରିକ ଅର୍ଥ କ'ଣ? ଅପସନ୍ ହେଲେ ଅତୀତର ଇତିବୃତ୍ତି, ଅତୀତର ସାମାଜିକ ଜୀବନ, ଅତୀତର ପ୍ରଥା ପରମ୍ପରା, ଅତୀତର କୃଷି ପ୍ରଣାଳୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅତୀତର ଇତିବୃତ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଭାରତ, ଗ୍ରୀସ୍, ସାଇବେରିଆ, ଯୁକ୍ତରାଷ୍ଟ୍ର ଆମେରିକା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗ୍ରୀସ୍। କାହାକୁ ଇତିହାସର ଜନକ ବୋଲି କୁହାଯାଏ? ଅପସନ୍ ହେଲେ ଆରିଷ୍ଟୋଟଲ, ଲର୍ଡ଼ ଏକ୍ଟନ, ହେରୋଡାଟସ୍, କଲିଙ୍ଗଉଡ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହେରୋଡଟସ୍। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ହେଉଛି ଏକ ଶୃଙ୍ଖଳ ଯାହା ମଣିଷକୁ ବିଜ୍ଞ କରାଏ, ଡ୍ୟାସ୍ ଏ କଥା କହିଥିଲେ। ଅପସନ୍ ଗୁଡ଼ିକ ହେଉଛି ହେରୋଡାଟସ୍, ଫ୍ରାନ୍ସିସ୍ ବେକନ୍, ଲାସ୍କି, ହୁଏନ୍ସା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫ୍ରାନ୍ସିସ୍ ବେକନ୍ କହିଥିଲେ ଇତିହାସ ହେଉଛି ଏକ ଶୃଙ୍ଖଳ ଯାହା ମଣିଷକୁ ବିଜ୍ଞ କରାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। What is history ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ଆରିଷ୍ଟୋଟଲ, ଲର୍ଡ଼ ଏକ୍ଟନ, E H car, Alan Levin. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇ ଏଚ୍ କାର୍। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତ ଇତିହାସର ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି, ଡ୍ୟାସ୍ ଏକଥା କହିଥିଲେ। ଅପସନ୍ ଗୁଡ଼ିକ ହେଉଛି ଭି ଏ ସ୍ମିଥ୍, ଅଲବେରୁଣୀ, ଥର୍ମାସ୍ ନାର୍ଭ, ହୁଏନ୍ସା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭି ଏ ସ୍ମିଥ୍। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? ଅପସନ୍ ଗୁଡ଼ିକ ହେଉଛି ଲାଓସି, ପରମିଆଦିସ୍, ମହାବୀର ଜିନ୍, ଜୁରଥଷ୍ଟ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମହାବୀର ଜିନ୍। ଷଷ୍ଠ ଶତାବ୍ଦୀରେ ଭାରତରେ ନିମ୍ନ କେଉଁ କାରଣ ଯୋଗୁଁ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ପ୍ରଚାର ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ, କୁସଂସ୍କାର, ବୈଦିକ କର୍ମକାଣ୍ଡର ଜଟିଳତା, ଏ ସମସ୍ତ। ତାମାନେ ଏଗୁଡ଼ା ସବୁଯାକ ହେଉଛି କ'ଣ? ବୌଦ୍ଧ ଧର୍ମ, ଜୈନ ଧର୍ମର ଏଇସବୁ କାରଣ, ସମସ୍ତ କାରଣ ଯୋଗୁଁ ବୌଦ୍ଧ ଧର୍ମ, ଜୈନ ଧର୍ମ ପ୍ରଚାର ହୋଇଥିଲା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ମହାବୀର ଜିନ ଓ ଗୌତମ ବୁଦ୍ଧ କେଉଁ ବର୍ଣ୍ଣର ଧର୍ମ ପ୍ରଚାରକ ଥିଲେ? ଅପସନ୍ ଗୁଡ଼ିକ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କେଉଁ ବର୍ଣ୍ଣର ଧର୍ମ ପ୍ରଚାରକ ଥିଲେ ମହାବୀର ଜିନ୍ ଏବଂ ଗୌତମ ବୁଦ୍ଧ? ଅପସନ୍ ବି, କ୍ଷତ୍ରିୟ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଅଶୋକ, ମହାବୀର ଜିନ୍, ଶୁଦ୍ଧୋଦନ, ଗୌତମ ବୁଦ୍ଧ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାବୀର ଜିନ୍। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ହେଲେ ଲାଓସି, କନଫୁସିୟସ୍, ଗୌତମ ବୁଦ୍ଧ, କୌଟିଲ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୌତମ ବୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର ପ୍ରଥମ ପ୍ରବର୍ତ୍ତକ କିଏ ଥିଲେ ବୋଲି ଧରାଯାଏ? ଅପସନ୍ ଗୁଡ଼ିକ ହେଉଛି ମହାବୀର, ଋଷଭନାଥ, ନେମିନାଥ, ସାତ୍ୟକୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଋଷଭନାଥ।
ଦିଲୱାରା ମନ୍ଦିର କେଉଁଠି ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲେ ନୂଆଗଡ଼, ନୂଆଦିଲ୍ଲୀ, ଆବୁ ପର୍ବତ, ଓସ୍ମାନାବାଦ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆବୁ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଙ୍କ ବାଣୀ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରି ଆର୍ଯ୍ୟ ସତ୍ୟ ଅନ୍ତର୍ଗତ ନୁହେଁ? ଅପସନ୍ ଗୁଡ଼ିକ ହେଲେ ଦୁଃଖ, ଦୁଃଖ ସମୁଦୟ, ଦୁଃଖ ନିରୋଧ, ଦୁଃଖ ମୋଚନ। ଏଇଟା ହେଉଛି କ'ଣ ନା ବୁଦ୍ଧଙ୍କ ବାଣୀ ଯେଉଁ ଥିଲା, ସେଇଟା ଆର୍ଯ୍ୟ ସତ୍ୟ କେଉଁଟା, ଆର୍ଯ୍ୟ ସତ୍ୟ କେଉଁଟିକ ନୁହେଁ ନା ଅପସନ୍ ଡି, ଦୁଃଖ ମୋଚନ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଙ୍କ ଦ୍ୱାରା ଶରୀରକୁ ତିନି ଭାଗରେ ବିଭକ୍ତ କରାଯାଇଥିବା ଅଂଶ ମଧ୍ୟରୁ କେଉଁଟି ନୁହେଁ? ଅପସନ୍ ଗୁଡ଼ିକ ହେଲେ ଶୀଳ, ଚିତ୍ତ, ପ୍ରଜ୍ଞା, ରକ୍ତ। ତା ମାନେ ଶରୀରକୁ ତିନି ଭାଗରେ ବିଭକ୍ତ କରାଯାଇଥିବା ଅଂଶ ନୁହେଁ। ଶୀଳ, ଚିତ୍ତ, ପ୍ରଜ୍ଞା ଇଏ ହେଉଛି ତିନି ଭାଗରେ ବିଭକ୍ତ କରାଯାଇଥିବା ଅଂଶ, କିନ୍ତୁ ରକ୍ତ ହେଉଛି ଅଲଗା, ଏଇଟା ନୁହେଁ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧ ରାଜ୍ୟ କାହା ରାଜବଂଶ ଅଧୀନରେ ପ୍ରାଧାନ୍ୟ ବିସ୍ତାର କରିଥିଲା? ଅପସନ୍ ଗୁଡ଼ିକ ହେଉଛି ଅଶୋକ, ବିନ୍ଦୁସାର, କୌଟିଲ୍ୟ, ହର୍ଯ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ରାଜାଙ୍କ ଶାସନ ବେଳେ ରାଜକୋଷ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଲେ ସମାହର୍ତ୍ତ, ସନ୍ନିଧାତା, ଦୁର୍ଗପାଳ, ଅନ୍ତପାଳ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସନ୍ନିଧାତା। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ସର୍ବନିମ୍ନ ସଂସ୍ଥା କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି ପରିବାର, ବଂଶ, ଗ୍ରାମ, ଗୋପ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ଅବଦାନ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ନୁହେଁ? ଅପସନ୍ ଗୁଡ଼ିକ ହେଉଛି ବ୍ରହ୍ମପୁରାଣ, ପଦ୍ମପୁରାଣ, ଲକ୍ଷ୍ମୀ ପୁରାଣ, ନାରଦ ପୁରାଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲକ୍ଷ୍ମୀ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ପ୍ରାର୍ଥନା ଗୀତ, ଭକ୍ତି ସଙ୍ଗୀତ, ଦୋହା, ଆଲମ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୋହା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ କବୀରଙ୍କ ଦେହାବସାନ ଘଟିଥିଲା? ଅପସନ୍ ଗୁଡ଼ିକ ହେଉଛି ଖ୍ରୀଷ୍ଟାବ୍ଦ 1515, ଖ୍ରୀଷ୍ଟାବ୍ଦ 1516, ଖ୍ରୀଷ୍ଟାବ୍ଦ 1517, ଖ୍ରୀଷ୍ଟାବ୍ଦ 1518। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଖ୍ରୀଷ୍ଟାବ୍ଦ 1518। ପରବର୍ତ୍ତୀ ପ୍ରଶ୍ନ, ଶିଖ ଧର୍ମର ପ୍ରତିଷ୍ଠାତାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଗୁରୁ ନାନକ, ଗୁରୁ ତେଗ ବାହାଦୁର, ଗୁରୁ ବଲବିନ୍ଦର, ଗୁରୁ ଭିନ୍ଦ୍ରନୱାଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୁରୁ ନାନକ। ଧର୍ମୀୟ ଅକ୍ଷମତା ଆଇନ କେଉଁ ମସିହାରେ ପ୍ରଚଳନ କରାଗଲା? ଅପସନ୍ ଗୁଡ଼ିକ ହେଉଛି 1855, 1856, 1857, 1858। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1856। 1824 ମସିହାରେ ବାରାକପୁରର ସୈନ୍ୟମାନଙ୍କୁ କେଉଁଠାକୁ ପଠାଯିବାରୁ ସେମାନେ ମନା କଲେ? ଅପସନ୍ ଗୁଡ଼ିକ ହେଉଛି ଜାପାନ, ଥାଇଲାଣ୍ଡ, ବର୍ମା, ଶ୍ରୀଲଙ୍କା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବର୍ମା। ଇଂରେଜ ଶାସନ କାଳରେ ଡାକ ଆଇନ କେବେ ପ୍ରଚଳିତ ହେଲା? ଅପସନ୍ ଗୁଡ଼ିକ ହେଉଛି 1851, 1852, 1853, 1854। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1854 ମସିହାରେ ଆମର ଡାକ ଆଇନ ପ୍ରଚଳିତ ହେଲା। ପରବର୍ତ୍ତୀ ପ୍ରଶ୍ନ, 1857 ମସିହା ପୂର୍ବରୁ ସୈନିକମାନେ କେଉଁ ବନ୍ଧୁକ ବ୍ୟବହାର କରୁଥିଲେ? ଅପସନ୍ ଗୁଡ଼ିକ ହେଉଛି ଏନଫିଲ୍ଡ, ରାଇଫଲ, ମାଉଜର, ବ୍ରାଉନ୍ ବେସ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବ୍ରାଉନ୍ ବେସ୍। ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହ ବାରାକପୁରରେ କେଉଁ ଦିନ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲେ 1857 ମାର୍ଚ୍ଚ 27, 1857 ମାର୍ଚ୍ଚ 29, 1857 ଏପ୍ରିଲ 27, 1857 ଏପ୍ରିଲ 29। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1857 ଏପ୍ରିଲ 29। ପରବର୍ତ୍ତୀ ପ୍ରଶ୍ନ, ଏନଫିଲ୍ଡ ବନ୍ଧୁକ ବ୍ୟବହାର ପାଇଁ ବାଧ୍ୟ କରିବାରୁ କେଉଁ ମହାନ ସିପାହୀ ଉପରିସ୍ଥ କର୍ମଚାରୀଙ୍କୁ ହତ୍ୟା କରିଥିଲେ ଓ ଫାଶୀ ଦଣ୍ଡ ପାଇଥିଲେ? ଅପସନ୍ ଗୁଡ଼ିକ ହେଲେ ଏ ତାନ୍ତିଆ ଟୋପେ, ବି ବକ୍ସି ଜଗବନ୍ଧୁ ବିଦ୍ୟାଧର, ସି ମହାଦେବ ରାନାଡେ, ଡି ମଙ୍ଗଳ ପାଣ୍ଡେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମଙ୍ଗଳ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ମିରଟର ସିପାହୀମାନେ 1857 ମସିହାରେ କେଉଁ ତାରିଖରେ ବିଦ୍ରୋହ ଆରମ୍ଭ କରିଥିଲେ? ଅପସନ୍ ଗୁଡ଼ିକ ହେଲେ ମେ 5, ମେ 7, ମେ 9, ମେ 10। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି, ମେ 10। ତାମାନେ ମିରଟର ସିପାହୀମାନେ 1857 ମସିହା ମେ 10 ତାରିଖରେ ବିଦ୍ରୋହ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେବେ ମାନ୍ଦ୍ରାଜ ସରକାର ମାନ୍ଦ୍ରାଜ ଓଡ଼ିଆ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କଲେ? ସଠିକ୍ ଅପସନ୍ ଗୁଡ଼ିକ ହେଲେ 1862, 1866, 1882, 1890। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି, 1890। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁରରେ କେବେ ଓଡ଼ିଆ ପରିବର୍ତ୍ତେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା? ଅପସନ୍ ଗୁଡ଼ିକ ହେଲେ 1866, 1882, 1896, 1895। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1895। ଭାରତୀ ରୋଦନ କବିତା କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲେ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ନୀଳମଣି ବିଦ୍ୟାରତ୍ନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗଙ୍ଗାଧର ମେହେର ଭାରତ ରୋଦନ କବିତା ରଚନା କରିଥିଲେ। ଶେଷ ପ୍ରଶ୍ନ, ଇଂରେଜମାନେ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଅଧିକାର କରିଥିଲେ? ଅପସନ୍ ଗୁଡ଼ିକ ହେଲେ 1751, 1803, 1817, 1857। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1803। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ପ୍ରାକ୍ଟିସ୍ ସହିତ, ହିଷ୍ଟ୍ରି ପ୍ରାକ୍ଟିସ୍ ସହିତ ଦେଖାହେବା। ଯଦି କେହି ପିଲାମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି,